ଆଜି ବୁଧବାର ଦିପ୍ତିପୁର୍ ମାର୍କେଟ ବସସି। ଆଉ ନୂଆଖାଇ ଲାଗି, କାଲି ନୂଆଖାଇ ହେ, ନୂଆଖାଇ ଲାଗି ଆମେ ବଜାର କରି ଆସିଛୁଁ, ତୁନ୍ ଶାଗ୍ ଘିନି ଆସିଛୁଁ। ଆଉ ରେଟ୍ ବହୁତ ଅଛି ଆଜି। ଚାଲୁନ୍ ଯିମା ଭିତରକେ, ଦେଖମା ତୁନ୍ ଶାଗର ରେଟ୍ କେତେ କେତେ ଅଛି ଯେ। ଚାଲୁନ୍। ଆଉ ନୂଆଖାଇ ଲାଗି ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଲୋକ୍, ବଜାର ଚାଲି ବି ନି ହେବାର୍, ଏତେ ଭିଡ଼ ଅଛନ୍। କେତେ ପୁଟଲ କିଲୋ? କେତେ ପୁଟଲ କିଲୋ? ଆଉ ଏଇଟା ଜହ୍ନି ଆଜ୍ଞା କେତେ କିଲୋ ଏଇଟା? ଏଇଟା ବି 60। ଏଟା ତ ଉସ୍ତାନ ନାଇଁ ନବ ହେଲା। ଓ ମାଖନ କେତେ ହୋ? ମାଖନ ଗୋଟେ କେତେ? ମାଖନ କେତେ ଟଙ୍କା? ଏ ବଡ଼ଟା 80 ଟଙ୍କା, 80 ଟଙ୍କା ମାଖନ। ଆଉ ଝୁଲେର କିଲୋ କାଣା? ଝୁଲେର କିଲୋ 80। ଟମାଟର ଯେ ଟମାଟର? ଟମାଟର 50। ଶାଗର ରେଟ୍ ସବୁ ଆକାଶ ଛୁଆଁ ଅଛି ଆଜକା। ଭାଇ, ପୁଟଲ ଯେ କଙ୍କଡ଼ କିଲୋ କାଣା? କଙ୍କଡ଼ କିଲୋ 100 ଟଙ୍କା। କର୍ଲା କିଲୋ କାଣା? 80। ଶାଗ କିଲୋ 60 ଟଙ୍କା। ଓ ଭାଇ, ଫୁଲକୋବି କେତେ? ଫୁଲକୋବି 200 ଟଙ୍କା। ଆଉ ବନ୍ଧା ଯେ? ବନ୍ଧା 60 ଟଙ୍କା ଆଜ୍ଞା। ଦେଖୁନ୍, ଏଇ ନୂଆଖାଇ। ଏଟା କୁନ୍ଦୁରୁ କିଲୋ 40 ଟଙ୍କା। ଦିପ୍ତିପୁର୍ ବଜାରରେ ଏନ୍ତା ରେଟ୍ ଥିଲା ଆଜିକା। ଆଉ ଆମର୍ ମୁନା, ଏଇଟା ମୁନାରେ ପେକ୍ ଅଛି ସବୁ ତୁନ୍ ଶାଗ୍। ଆଉ ଏଇଟା ନୂଆଖାଇ ଲାଗି ଆମେ ଯେନ୍ ତୁନ୍ ଶାଗ୍ ଘିନିକରି ଆଣିଛୁ, ତାର୍ ରେଟ୍ କହେମି। ଟମାଟର କିଲୋ 60 ଟଙ୍କା। ଆଉ ଶାଗ୍ ଏଇଟା ଭାଜି ଶାଗ୍, ଭାଜି ଶାଗ୍ କିଲୋ 80 ଟଙ୍କା। ଆଉ ଏଇଟା କୁନ୍ଦୁରୁ କିଲୋ 40 ଟଙ୍କା। ଗାଜର କିଲୋ 80 ଟଙ୍କା। ଏଇଟା ବାଇଗଣ ଅଛେ, ବାଇଗଣର କିଲୋ 80 ଟଙ୍କା। ଆଉ ଏଇଟା ଝୁଲେର ଅଛେ, ଝୁଲେରର କିଲୋ 80 ଟଙ୍କା। ଆଉ ପୁଟଲ ଅଛେ, ଏଇଟା ପୁଟଲର କିଲୋ ବି 80 ଟଙ୍କା। ଆଉ ଏଇଟା ଫୁଲକୋବିର କିଲୋ 200 ଟଙ୍କା। ଆଉ ଭେଣ୍ଡିର କିଲୋ। ଆଉ ଏନ୍ତା ରେଟ୍ ଦେଇକରି ଆମେ ଆଣିଛୁ ଆଜକା।